ବାଲେଶ୍ଵର ପୋଲିସକୁ ବଡ଼ ସଫଳତା। ପୋଲିସ ପଞ୍ଝାରେ କୁଖ୍ୟାତ ଦୁଇ ଅପରାଧୀ। ବର୍ଷ ବର୍ଷ ଧରି ଉଭୟ ଜିଲ୍ଲାର ବିଭିନ୍ନ ଅପରାଧ ଘଟାଇ ପୋଲିସ ସମ୍ମୁଖରୁ ଫେରାର ଥିବା ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ କୈଳାସ ଦାସ ଉରଫ କୁଆଁ ଓ ଅନିମେଷ ଘୋଷ। ଉଭୟଙ୍କ କଳା ଅପରାଧର ସାମ୍ରାଜ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ପଶ୍ଚିମବଙ୍ଗରେ ଆତଙ୍କ ସୃଷ୍ଟି କରିଥିବା ଉଭୟଙ୍କ ନାମରେ ଟାଉନ ଥାନା ଓ ସହଦେବ ଖୁଣ୍ଟା ଥାନାରେ 50ରୁ ଅଧିକ ହତ୍ୟା ସହ ଲୁଟ୍ ଭଳି ସାଂଘାତିକ ମାମଲା ଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉଭୟ ବାଲି ଏବଂ ପଥର ବିଲ୍ଡର, ଚିଙ୍ଗୁଡ଼ି ବ୍ୟବସାୟୀ, ରିଅଲ ଇଷ୍ଟେଟ୍ ସୋରୁମ୍ ମାଲିକ, ଘର ବ୍ୟବସାୟୀ, ଶିଳ୍ପ ଉତ୍ପାଦ ପରିବହନ, ବେଆଇନ ପେଟ୍ରୋଲ ଏବଂ ଡିଜେଲ ପରିବହନକାରୀ ଟ୍ୟାଙ୍କରଗୁଡ଼ିକଠାରୁ ଜୋର ଜବରଦସ୍ତି ବଟି ଆଦାୟ ଭଳି ମଧ୍ୟ ସଙ୍ଗୀନ ମାମଲା ରହିଥିଲା। ବାଲେଶ୍ୱର ଏସ୍ପିଙ୍କ ସ୍ୱତନ୍ତ୍ର ଟିମ୍ ଦୀର୍ଘ ଦିନରୁ ଏହା ଉପରେ ନଜର ରଖିଥିଲା। ଶହ ଶହ ଫୋନ୍ ରେକର୍ଡ, ପୂର୍ବ ସୂଚନା, ଅପରାଧ ଲିଙ୍କକୁ ବିଶ୍ଳେଷଣ କରିଥିଲେ କରି ଏହି ଅଭିଯୁକ୍ତମାନଙ୍କ ବିଷୟରେ ଅଧିକ ସୂଚନା ପାଇବା ପାଇଁ ବାହାର ରାଜ୍ୟ ମଧ୍ୟ ଗସ୍ତ କରିଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଉଭୟ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସହଦେବ ଖୁଣ୍ଟା ଓ ଇଣ୍ଡଷ୍ଟ୍ରିଆଲ ଥାନା ସୀମା ଅଞ୍ଚଳରୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର।
ଆଜି ବାଲେଶ୍ୱର ଜିଲ୍ଲାରେ ଦୁଇଟା ହାର୍ଡ ଆଣ୍ଡ କ୍ରିମିନାଲ ଆଣ୍ଟି ସୋସିଆଲ ଲୋକକୁ ଧରିଛି। ସେ ଦୁଇ ଲୋକଙ୍କ ନାଁ ଜଣେ କୈଳାସ ଦାସ ଏଲିଆସ୍ କୁଆଁ ଆଉ ଜଣେ ଅନିମେଷ ଘୋଷ। ସେମାନେ ସିରିଜ୍ ଅଫ୍ ଅଫେନ୍ସେସ୍ରେ ବାଲେଶ୍ୱର ଜିଲ୍ଲାରେ କରିଥିଲେ ଆଉ ତାଙ୍କୁ ଅଗେନଷ୍ଟ ବହୁତ ଗୁଡ଼ା କେସ୍ ଅଛି। ଆପଣଙ୍କୁ ଯେଉଁ ପ୍ରେସ୍ ନୋଟ୍ ଦିଆହେଇଛି, ସେଇ ଭିତରେ ଅନିମେଷ ଘୋଷ ଉପରେ ଏବେ ପର୍ଯ୍ୟନ୍ତ ଯେତକ ଆମେ ଜାଣୁଛୁ 32 କେସେସ୍ ଆଉ କୁଆଁ ଉପରେ ଅଲମୋଷ୍ଟ 25+ କେସେସ୍। ସେ ଲିଷ୍ଟ ଏବେ ଆଉ ଇନକ୍ରିଜ୍ ହେବ। ସେମାନଙ୍କର ଉପରେ ସିରିୟସ୍ ଅଫେନ୍ସେସ୍ ଚାର୍ଜ ଅଛି, murder, attempt to murder, extortion, local ବିଜନେସମ୍ୟାନକୁ ଡରାଇ ଧମକାଇକେ ସେମାନେ ବଟି କଲେକ୍ଟ କରୁଥିଲେ। ଆଙ୍କୁ ଧରିବା ପାଇଁ ଆମର ବାଲେଶ୍ୱର ପୋଲିସ କିଛି ଟାଇମ୍ରେ କନସର୍ଟେଡ୍ ଏଫର୍ଟ କରୁଥିଲା। ତାଙ୍କ ପାଇଁ ଆମେ ସ୍ପେଶାଲ ଟିମ୍ର ଗଠନ କରାଗଲା। ସ୍ପେଶାଲ ଟିମ୍ରେ କିଛି ମେମ୍ବର ଆପଣ ଦେଖୁଛନ୍ତି ଏଇଠି ଅଛନ୍ତି, ଇନକ୍ଲୁଡ଼ିଂ ସିନିୟର ଅଫିସର୍ସ। ସେମାନେ ହଣ୍ଡ୍ରେଡ଼୍ସ ଅଫ୍ ଫୋନ୍ ରେକର୍ଡ଼କୁ ଆନାଲାଇଜ୍ କଲେ, ତାଙ୍କର ଲିଙ୍କକୁ ଆନାଲାଇଜ୍ କଲେ ଆଉ ଆଉଟସାଇଡ୍ ଷ୍ଟେଟ୍ ବି ଯାଇଥିଲେ। ଆମେ ତାଙ୍କୁ ଧରିବା ପାଇଁ ବହୁତ କନସର୍ଟେଡ୍ ଏଫର୍ଟସ୍ କରୁଛୁ। ଆଜି ସକାଳେ ଆମେ ଖବର ପାଇଲୁ କି ଏ ଦୁଇଟା ଲୋକ ଏଠି ଆସିଛନ୍ତି ଆଉ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ସଦର ଏରିଆ ପାଖାପାଖି ଆମେ ତାଙ୍କୁ ସକାଳେ ଧରିଲୁ। ରେଷ୍ଟ ଡିଟେଲ୍ସ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦିଆହେଇଛି। ଯଦି ଆପଣଙ୍କୁ କିଛି ପ୍ରଶ୍ନ ଅଛି ତ କୁହନ୍ତୁ।
ସାର୍, କୋଉଠି ସାର୍ ସେମାନଙ୍କୁ ଆରେଷ୍ଟ କରାଗଲା?
ଏ ଏରିଆ ଆସୁଛି ଆମର ସଦର और ଇଣ୍ଡଷ୍ଟ୍ରିଆଲ ଏରିଆରେ, ମାନେ ଜଷ୍ଟ ବର୍ଡ଼ର, ଆମର ବାଲେଶ୍ୱର ଜିଲ୍ଲାରେ ହିଁ ତାଙ୍କୁ ଆରେଷ୍ଟ କରାହେଇଛି।
ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଶରତ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।